ଏଫଏମ୍ କଲେଜ ପରିସରରେ ଉପସ୍ଥିତ ରହିଛନ୍ତି ଆମର ସିନିୟର ରିପୋର୍ଟର ଦେବାଶିଷ ମହାନ୍ତି ଅଧିକ ସୂଚନା ପାଇଁ ଲାଇଭରେ। ଦେବାଶିଷ, ଜାଣିବାକୁ ଚାହିଁବି, ଯେତେବେଳେ ସମସ୍ତ ଟିମ୍ ସେଠାରେ ତନାଘନା କରୁଛନ୍ତି, ଖୋଳତାଡ଼ କରୁଛନ୍ତି, ସେତେବେଳେ ତଦନ୍ତର ଅଗ୍ରଗତିକୁ ଆପଣ କେମିତି ଦେଖୁଛନ୍ତି?
ଦେଖନ୍ତୁ, କ୍ରାଇମବ୍ରାଞ୍ଚ ଗୋଟିଏ ପଟେ ତଦନ୍ତ କରୁଛି ଏବଂ ଏହା ସହିତ ୟୁଜିସି ଏବଂ ଶିକ୍ଷା ବିଭାଗର ଟିମ୍ ମଧ୍ୟ ପଚରା ଉଚରା କରୁଛି ଏବଂ ଦୁଇଟି କମିଟି, ଯାହାକି ୟୁଜିସିର ଏକ କମିଟି ଏବଂ ହାୟର ଏଜୁକେସନ ଡିପାର୍ଟମେଣ୍ଟର ଏକ ଟିମ୍, ସେ ମଧ୍ୟ ଆଜି ଅନେକ ତଥ୍ୟ ପାଇଛନ୍ତି ଏବଂ ଅନେକ ଛାତ୍ରଛାତ୍ରୀଙ୍କୁ ଆଜି ପଚରା ଉଚରା କରିଛନ୍ତି। କିନ୍ତୁ ସବୁଠାରୁ ବଡ଼ କଥା ହେଉଛି, ଆଇସିସି ନିକଟରେ ତାଙ୍କ ବାପା ବା ମୃତ ଛାତ୍ରୀଙ୍କର ବାପା ଏକ ଚିଠି ଲେଖିଥିଲେ। ସେ ଚିଠି ଓଟିଭିର ହସ୍ତଗତ ହେଇଛି ଏବଂ ଯୋଉ ଚିଠି ମାଧ୍ୟମରେ ସେ ଅନେକ କଥା ଲେଖିଥିଲେ, ପୁରା ଘଟଣା ସମ୍ପର୍କରେ ଲେଖିଥିଲେ ଏବଂ ଯୋଉ ଘଟଣା ଘଟିଥିଲା, ପ୍ରଥମେ 30 ତାରିଖ ଦିନ ଯୋଉ ବୈଠକ ପ୍ରିନ୍ସିପାଲଙ୍କ ରୁମରେ ହେଇଥିଲା ଏବଂ ଏହାପରେ ଆଇସିସି ଗଠନ କରାଯାଇଥିଲା 1 ତାରିଖରେ ଏବଂ 7 ତାରିଖ ଦିନ ତାଙ୍କ ବାପା ଏଇ ଚିଠି ଲେଖିଥିଲେ ଏବଂ ଚିଠିରେ ସେ ସିଧାସଳଖ ଦର୍ଶାଇଥିଲେ ଯେ ସମୀର ସାହୁ ବା ଯିଏ ଅଧ୍ୟାପକ ରହିଛନ୍ତି ତାଙ୍କର ଭୂମିକା କଣ ଥିଲା ସମ୍ପୂର୍ଣ୍ଣ ଘଟଣାରେ ଏବଂ ସେ ତାଙ୍କ ଝିଅକୁ ବାରମ୍ବାର ହଇରାଣ କରୁଥିଲେ, ଶାରୀରିକ ମାନସିକ ନିର୍ଯାତନା ଦେଉଥିଲେ। ଏମିତିକି ଏହାପରେ ସେ କଲେଜକୁ ଆସିବା ଏକ ଅସମ୍ଭବ ପରିସ୍ଥିତି ଉପୁଜିଥିଲା, ଏକଥା ମଧ୍ୟ ଲେଖିଥିଲେ ଏବଂ ଏହାକୁ ନେଇକି ସେ ମଧ୍ୟ ସୁଇସାଇଡ ଆଟେମ୍ପ୍ଟ କରିଥିଲେ, ଏକଥା ମଧ୍ୟ ସେ ସେଥିରେ ଉଲ୍ଲେଖ କରିଛନ୍ତି ବା ସେ ଚିଠିରେ ସେ ଦର୍ଶାଇଛନ୍ତି। କିନ୍ତୁ ଏହା ପରେ ମଧ୍ୟ ଆଇସିସି କାହିଁକି ଏ ଘଟଣାକୁ ଗୁରୁତର ସହିତ ନେଲାନି ଏବଂ ସେ କହିଛନ୍ତି କଲେଜରେ ତ ଅନେକ ଅଧ୍ୟାପକ ଅଛନ୍ତି, କିନ୍ତୁ ସମୀର ସାର୍ଙ୍କ ବାବଦରେ କାହିଁକି ମୋ ଝିଅ ଅଭିଯୋଗ କଲା, ଏ କଥା ସେ ଚିଠିରେ ଉଲ୍ଲେଖ କରିଛନ୍ତି। କିନ୍ତୁ ଆଇସିସିର ଦେଖନ୍ତୁ ଯୋଉ ଟିମ୍ ମେମ୍ବର ଥିଲେ ସେମାନେ କେତେ କାଜୁଆଲ ଆପ୍ରୋଚ ଥିଲେ, କେତେ କ୍ୟାଲସ୍ ଥିଲେ। ଏଇ ଘଟଣାକୁ ଯଦି ସେମାନେ ଗୁରୁତର ସହିତ ନେଇଥାନ୍ତେ ହୁଏତ ଆଜି ଏଇ ଘଟଣା ଘଟିନଥାନ୍ତା। ଏବଂ ଏ ବାବଦରେ ଆଜି ମଧ୍ୟ ପ୍ରତାପ ଷଡ଼ଙ୍ଗୀ, ଯିଏକି ବାଲେଶ୍ୱର ସାଂସଦ, ପ୍ରେସମିଟ୍ କରିଥିଲେ ଏବଂ ପ୍ରେସମିଟ୍ରେ ସେ ଏଇ କଥାକୁ ଦୋହରାଇଥିଲେ ଏବଂ ଆଇସିସିର ଟିମ୍ ଯୋଉ ମେମ୍ବର ମାନେ ରହିଛନ୍ତି ସେମାନେ ସମ୍ପୂର୍ଣ୍ଣ ବର୍ତ୍ତମାନ କାଠଗଡ଼ାରେ, କାହିଁକିନା ଯେହେତୁ ତାଙ୍କ ବାପା 7 ତାରିଖ ଦିନ କହିଥିଲେ, ଏସବୁ କଥା କହିଥିଲେ, 12 ତାରିଖ ଦିନ ଘଟଣା ଘଟୁଛି ଏବଂ 12 ତାରିଖ ଦିନ ସେ ଛାତ୍ରୀ ଜଣକ ନିଆଁ ଲଗେଇ ଦେଇଛନ୍ତି ତାଙ୍କ ଦେହରେ ଏବଂ ସେ ଏକଥା ମଧ୍ୟ କହିଥିଲେ ଯଦି ଆଗାମୀ ଦିନରେ କିଛି ଘଟଣା ଘଟିବ ତେବେ ଏଥିପାଇଁ କଲେଜ କର୍ତ୍ତୃପକ୍ଷ ଦାୟୀ ରହିବେ ଏବଂ କଲେଜ କର୍ତ୍ତୃପକ୍ଷ ମୋ ଝିଅର ସାମାଜିକ ନିରାପତ୍ତା ସହିତ କଲେଜ ପରିସରରେ କିପରି ସେ ସୁରକ୍ଷିତ ଭାବେ ପାଠ ପଢିବ ସେ କଥାକୁ ଚିନ୍ତା କରିବାର ଆବଶ୍ୟକତା ରହିଛି। ଏବଂ ସେ ଏଠି ଯେହେତୁ ଏଫଏମ୍ କଲେଜ ଗୋଟିଏ ଅଟୋନମସ୍ କଲେଜ ଏବଂ ରାଜ୍ୟରେ ଅନେକ ସୁନାମ ରହିଛି, ମୋ ଝିଅ ଚାହୁଁଥିଲା ଏଠି ପାଠ ପଢିବା ପାଇଁ, ଅନେକ ମେଧାବୀ ଛାତ୍ରଛାତ୍ରୀ ରହିଛନ୍ତି, ତାଙ୍କ ଗହଣରେ ପାଠ ପଢିବା ପାଇଁ ଚାହୁଁଥିଲା, କିନ୍ତୁ ସମୀର ସାର୍ ତାଙ୍କୁ ବାରମ୍ବାର ମିସବିହେଭ କରୁଥିଲେ, ବାରମ୍ବାର ହ୍ୟୁମିଲେଟ୍ କରୁଥିଲେ, ଏ କଥା ସେ ଚିଠିରେ ଦର୍ଶାଇଛନ୍ତି।
କିନ୍ତୁ ଦେବାଶିଷ, ଗୋଟେ କଥା ବୁଝା ପଡୁନି, ଏତେ ସମବେଦନା କାହିଁକି ଆଇସିସି ଟିମର ରହିଥିଲା ସମୀର ସାର୍ଙ୍କ ପ୍ରତି?
କିନ୍ତୁ ଏ ଚିଠିକୁ କାହିଁକି ଗୁରୁତର ସହିତ ଆଇସିସିର ଦେଖନ୍ତୁ, ତାହା ହିଁ ଗୋଟେ ବଡ ପ୍ରଶ୍ନ ଯେ ସମୀର ସାହୁଙ୍କୁ କାହିଁକି ଏତେ ଗୋଟିଏ ପୁରା କ୍ଲିନଚିଟ୍ ଦେଇଦେଲା ଆଇସିସିର ଟିମ୍। ଏବଂ ଆଜି ପ୍ରତାପ ଷଡ଼ଙ୍ଗୀ ମଧ୍ୟ ସମସ୍ତ ସେଇ କଥା କହିଛନ୍ତି ଏବଂ ଯୋଉ ଆଇସିସିର ରିପୋର୍ଟ ଯାହା ଆସିଥିଲା, ରିପୋର୍ଟରେ ସମୀର ବନ୍ଦନା କରାଯାଇଥିଲା ବୋଲି ଏକଥା କହିଛନ୍ତି ଏବଂ ତାଙ୍କ ବାପା ଯାହା ଅଭିଯୋଗ କରିଥିଲେ ସେ ଅଭିଯୋଗକୁ ସମ୍ପୂର୍ଣ୍ଣ ରୂପେ ଏଡାଇ ଦିଆଯାଇଥିଲା ଏବଂ ଆଇସିସି ଗୋଟିଏ ଏକପାଖିଆ ରିପୋର୍ଟ ପ୍ରସ୍ତୁତ କରିଥିଲା ଏବଂ ସେଥିପାଇଁ ଗୋଟିଏ ଚରମ ନିଷ୍ପତ୍ତି ନେବାକୁ ଛାତ୍ରୀ ଜଣକ ଚିନ୍ତା କଲେ ଏବଂ ଶେଷରେ ତାଙ୍କ ଦେହରେ ନିଆଁ ଲଗେଇଦେଲେ ଏବଂ ସେ ସବୁ ପଟରୁ ଯେତେବେଳେ ନିରାଶ ହେଲେ ଏବଂ ଆଶା କରିଥିଲେ ଯେ ଆଇସିସି ତାଙ୍କୁ ନ୍ୟାୟ ପ୍ରଦାନ କରିବ ଏବଂ ସେଥିପାଇଁ ସେ ଥାନାକୁ ମଧ୍ୟ ଯାଇନଥିଲେ ଏବଂ ଯେହେତୁ ଇନକ୍ୱାରି ଚାଲିଥିଲା ସେ ଥାନାକୁ ଯାଇନଥିଲେ କି ଏତଲା ଦେଇନଥିଲେ। ଏବଂ ଆଜି ମଧ୍ୟ ଯୋଉ ଟିମ୍, ବିଭିନ୍ନ ଟିମ୍, କ୍ରାଇମବ୍ରାଞ୍ଚ କଥା କୁହନ୍ତୁ, ୟୁଜିସି କଥା କୁହନ୍ତୁ ଏବଂ ହାୟର ଏଜୁକେସନ ଡିପାର୍ଟମେଣ୍ଟର ଟିମ୍ କଥା କୁହନ୍ତୁ, ସେମାନେ ଆଜି ବିଭିନ୍ନ ବ୍ୟକ୍ତିବିଶେଷଙ୍କ ପଚରାଉଚରା କରିଛନ୍ତି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ହେଉଛି ଯେ ସମୀର ସାହୁଙ୍କର ପ୍ରିଭିୟସ କଣ୍ଡକ୍ଟ ଖରାପ ଥିଲା, ସେ କଥାର ପ୍ରମାଣ ମିଳିଛି ଏବଂ ଆଜି ମଧ୍ୟ ଆଡିସନାଲ ଏସପିଙ୍କୁ ମଧ୍ୟ ପଚରାଉଚରା କରାଯାଇଥିଲା। ୟୁଜିସିର ଟିମ୍ ଆଡିସନାଲ ଏସପିଙ୍କୁ ମଧ୍ୟ ପଚରାଉଚରା କରିଛି। ତେବେ ତଦନ୍ତ ବ୍ୟାପକ କରାଯାଇଛି, କ୍ରାଇମବ୍ରାଞ୍ଚର ଟିମ୍ ବିଭିନ୍ନ ଦିଗକୁ ନେଇକି ତଦନ୍ତ କରୁଛି ଏବଂ ଅନ୍ୟପଟେ ତାଙ୍କ ବାପା ଯୋଉ ସାଂଘାତିକ ଅଭିଯୋଗ ଆଣିଥିଲେ ତାକୁ କାହିଁକି ଗୁରୁତର ସହିତ ନେଇନଥିଲେ ଏବଂ ଆଜି ସାଂସଦ ପ୍ରତାପ ଷଡ଼ଙ୍ଗୀ ଏକଥା ମଧ୍ୟ କହିଛନ୍ତି, ସେ ଏ ବାବଦରେ ପ୍ରିନ୍ସିପାଲକୁ ମଧ୍ୟ କହିଥିଲେ, କିନ୍ତୁ ପ୍ରିନ୍ସିପାଲ ତାଙ୍କ କଥା ଶୁଣି ନଥିଲେ ବିଲକୁଲ। ତେବେ ପ୍ରିନ୍ସିପାଲ ଯେତେବେଳେ ଶୁଣି ନଥିଲେ ତାଙ୍କ କଥା ଏବଂ ଆଇସିସିର ଟିମ୍ ତାଙ୍କ କଥା ଶୁଣି ନଥିଲେ।
ନିଶ୍ଚିତ ଭାବରେ ଦେବାଶିଷ, ଯେମିତି ଆପଣ ସୂଚନା ଦେଉଛନ୍ତି, ତଦନ୍ତକାରୀ ଟିମ୍ ସବୁ ଦିଗକୁ ନେଇକି ବର୍ତ୍ତମାନ ସମୟରେ ତଦନ୍ତ କରୁଛନ୍ତି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ତମାମ ସୂଚନା ପାଇଁ।